ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ବର୍ଷ। ଏହି ପୂର୍ତ୍ତି ଅବସରରେ ସେ ଗୋଟେ ବଡ଼ ବାର୍ତ୍ତା, ବଢ଼ିଆ ବାର୍ତ୍ତା ଦେଇଛନ୍ତି। କେବଳ ଓଡ଼ିଶାକୁ ନୁହେଁ, ସାରା ଭାରତବର୍ଷରେ ଲକ୍ଷାଧିକ ଗଛ ରୋପଣ କରିବା ପାଇଁକା। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ ନମ୍ବର 1, ଯିଏକି ଗୁରୁକୁଳ ପରିବେଶ ଭିତରେ ବଢ଼ି ଉଠିଥିବା 2005 ମସିହାରୁ ଟିଏଚ୍ ଗୁରୁକୁଳ, ଏହି ଟିଏଚ୍ ଗୁରୁକୁଳରେ ପହଞ୍ଚିଥିଲେ ଇଞ୍ଚର ନାମକ ଏକ ସଂସ୍ଥା। ଏହି ସଂସ୍ଥା ଦ୍ୱାରା ପ୍ରତି ଗଛ ପ୍ରତିରୋପଣ କରାଯାଇଥିଲା। ଏଥିରେ ସ୍କୁଲର ପିଲାମାନେ ଭାଗ ନେଇଥିଲେ ଏବଂ ଇଞ୍ଚର ଯେଉଁ କର୍ମକର୍ତ୍ତା ଆସିଥିଲେ, ଆସନ୍ତୁ ସେମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରକୃତି ମିତ୍ର କେବଳ ଗଛକୁ ହିଁ ବୁଝେଇଥାଏ। ଯେମିତି ଜଳ ହିଁ ଜୀବନ, ସେମିତି।